ଲଗାତାର ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ନନ୍ ଷ୍ଟପ୍ କଭରେଜ ଦେଖୁଛନ୍ତି। ଆମେ ସକାଳଠୁ ଆପଣଙ୍କୁ ଟିକନିକ ଅପଡେଟ୍ ଦେଇ ଚାଲିଛୁ ଏବଂ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ୧୪ଟି ବଗି ଯେଉଁଗୁଡ଼ିକ ବର୍ତ୍ତମାନ ଲାଇନ୍ଚ୍ୟୁତ ହୋଇଥିଲା, ଯାହା ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା, ତାହା ଆପଣ ଦେଖିପାରୁଛନ୍ତି। ସଜଡ଼ା ଯାଉଛି, କିଭଳି ସେ ବଗି ଗୁଡ଼ିକୁ ହଟାଯିବ ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। କ୍ରେନ୍ର ସାହାଯ୍ୟ ନିଆଯାଇଛି ଏବଂ ଏ ଭିତରେ ଲଗାତାର ଗ୍ରାଉଣ୍ଡରୁ ସୁମନ୍ତ ସୁନ୍ଦରାୟ, ସୁଜିତ ମଲ୍ଲିକ, ତପନ ସମସ୍ତେ ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି। ସେପଟେ ହସ୍ପିଟାଲରୁ ଦୀପକ ସାମଲ ମଧ୍ୟ ଅପଡେଟ୍ ଦେଉଛନ୍ତି। ଯେଉଁ ତିନି ଜଣଙ୍କର ମୃତ୍ୟୁ ହୋଇଛି, ସେ ତିନି ଜଣଙ୍କ ଭିତରୁ ଜଣେ ମହିଳା ଯିଏକି ତାଙ୍କ ପରିବାର ଚଳାନ୍ତି, ତାଙ୍କର ମୃତ୍ୟୁ ହୋଇଛି ଏବଂ ତାପରେ କିଭଳି ସେମାନେ ଭାଙ୍ଗି ପଡ଼ିଛନ୍ତି। ସୁମନ୍ତ ସୁନ୍ଦରାୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଯୋଉ ୧୪ଟି ବଗି ଲାଇନ୍ଚ୍ୟୁତ ହୋଇଯାଇଥିଲା, ଯେଉଁ ୧୪ଟି ବଗି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାକୁ ଉଠାଇବା ପାଇଁ, ହଟେଇବା ପାଇଁ ପ୍ରୟାସ ଚାଲିଛି, କେମିତି ଦେଖୁଛନ୍ତି?
କଥା ହେଉଛି ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେ ଯେଉଁଭଳି ଭାବରେ ଲାଇନ୍ଚ୍ୟୁତ ହେଲା, ସେଠିକି ତ ଆମେ ଯିବୁ, କେଉଁ ପ୍ରକ୍ରିୟାରେ ଆରମ୍ଭଟା କେଉଁଠୁ ହୋଇଛି। କିନ୍ତୁ ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଯୁଦ୍ଧକାଳୀନ ଭିତ୍ତିର ପ୍ରକ୍ରିୟାର ଭିଜୁଆଲ। ଅର୍ଥାତ୍ ଯେତେବେଳେ 2 ନମ୍ବର ଲାଇନକୁ କ୍ଲିୟର କରିହେବ, 1 ନମ୍ବର ଲାଇନକୁ କ୍ଲିୟର କରିହେବ, ତେଣୁ ସେଥିପାଇଁ ସମସ୍ତେ ଲାଗିଛନ୍ତି କାମରେ। ଅର୍ଥାତ୍ ରେଲୱେ କର୍ମଚାରୀ, ରେଲୱେ ଅଧିକାରୀ, ବରିଷ୍ଠ କନିଷ୍ଠ ସମସ୍ତେ ବର୍ତ୍ତମାନ ବିଭିନ୍ନ ଟେକ୍ନିକାଲ ଟିମ୍ ମଧ୍ୟ କାମରେ ନିୟୋଜିତ ହୋଇଛି। ଏଇଥିପାଇଁ ନିୟୋଜିତ ହୋଇଛନ୍ତି କାରଣ ପ୍ରଥମେ ସେମାନେ 1 ନମ୍ବରକୁ ଛାଡ଼ିକି ଆଗ 2 ନମ୍ବରକୁ କ୍ଲିୟର କରିବେ। ଏଇଥିପାଇଁ 2 ନମ୍ବରକୁ କ୍ଲିୟର କରିବେ କାରଣ ଯେଉଁଭଳି ଭାବରେ ଯେଉଁଠି ଡବା ଗୁଡ଼ାକ ପଡ଼ିଯାଇଥିଲା ବା ବଗି ପଡ଼ିକି ରହିଥିଲା, ତେଣୁ ତାକୁ କେମିତି କ୍ଲିୟର କରିହେଲା ପରେ ବାକି ଯେଉଁ ଟ୍ରେନ୍ ଗୁଡ଼ାକ ସବୁ ଅଟକିକି ରହିଛି, ବିଭିନ୍ନ ସ୍ଥାନରେ ବାତିଲ କରାଯାଇଛି, ତେଣୁ କେମିତି ସଚଳ ହେବ, ତେଣୁ ସେ ନେଇକି ପ୍ରକ୍ରିୟା ଆରମ୍ଭ ହେଉଛି। କିନ୍ତୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଆମର ଭିଜୁଆଲ ଦେଖେଇବେ ଯେ କିଭଳି ଭାବରେ ଏଇ ଯେଉଁ ଘଟଣାଟି ଘଟିଛି, ଯେ ଆରମ୍ଭଟା କେମିତି ହେଇଥିଲା ଏଠି, କାରଣ ତାପରେ ସମସ୍ତଙ୍କ ନଜର ରହିଥିଲା ଯେ ଆରମ୍ଭ ପ୍ରକ୍ରିୟାଟା କେମିତି ଆକ୍ସିଡେଣ୍ଟ ହେଇଛି। ଆମେ ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖେଇବୁ ଏଇ ଯେଉଁ ଉଠିବା ସ୍ଥାନ, ଅର୍ଥାତ୍ ଯେତେବେଳେ ଲୋକମାନେ ଉଠିକି ଯାଆନ୍ତି, ଏ ଯେଉଁ ଉଠା ସ୍ଥାନଟି ରହିଛି, ତେଣୁ ସେଇଠି ଟ୍ରେନ୍ଟି ପ୍ରଥମେ ତାର ବଗିଟି ଘଷି ହୋଇଥିଲା। ତେଣୁ ଯେଉଁ ବ୍ୟକ୍ତିବିଶେଷ ମାନେ ଠିଆ ହେଇଛନ୍ତି ଉପରେ, ତେଣୁ ତଳକୁ ଏ ଯେଉଁ ରାସ୍ତାଟି ରହିଛି, ଅର୍ଥାତ୍ ଏଇଠି ପ୍ରଥମେ ଘଷି ହେଇ ହେଇ ଧୀରେ ଧୀରେ ଯାଇଛି। ତେଣୁ ଏଇଠୁ ଯେତେବେଳେ ଘଷିବା ଆରମ୍ଭ ହୋଇଛି, ତାପରେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଲାବ୍ ରହିଛି, ତଳେ ସ୍ଲାବ୍ରେ ମଧ୍ୟ ମାଡ଼ ହୋଇଛି। ସୁଜିତ ବାବୁ ଡିଟେଲ୍ସ କହିବେ। ସୁଜିତ ବାବୁ, ଏଇ ଯେଉଁ ବର୍ତ୍ତମାନ ଡିଟେଲ୍ସ ଆପଣ ଟିକେ କହିବେ, ପ୍ରଥମେ ସେଇ ଯେଉଁ ଭିଜୁଆଲଟି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଚାଲିଛି, ତେଣୁ ସେଇ ଜାଗାରୁ ପ୍ରଥମେ ସେ ବାଜିଛି ଡବାଟି, ତେଣୁ ସେଇଠୁ ଘଷି ହୋଇଯାଇଛି ଇଞ୍ଜିନ୍ ଉପର ଡବାଟି। ଡିଟେଲ୍ସ ଟିକେ କହିବେ କ'ଣ କେମିତି ହେଇଥିଲା?
ଦେଖନ୍ତୁ, ଯେଭଳି ଭାବରେ ସୁମନ୍ତ, ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ମାନସ କହିବି ସେ ଦେଖନ୍ତୁ ପ୍ଲାଟଫର୍ମ ଷ୍ଟାର୍ଟ ହେଇଛି କୋଉଠୁ, ସେଇଠୁ ପ୍ଲାଟଫର୍ମ ଷ୍ଟାର୍ଟ ହେଇଛି ଏବଂ ପ୍ଲାଟଫର୍ମ ଷ୍ଟାର୍ଟ ହେବା ପଏଣ୍ଟରୁ ହିଁ ଆପଣ ଦେଖୁଛନ୍ତି ଗାଡ଼ି ଟ୍ରେନ୍ ଘଷି ହେଇକି ଯାଇଛି, ଯେଉଁଠିକି ଲମ୍ବା ଲାଇନ୍ ପଡ଼ିଛି, ପ୍ରାୟ 30 ଫୁଟ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଆମେ ଦେଖିପାରୁଛନ୍ତି, ଯେଉଁଟାକି ଧସି ହେଇକି ଯାଇଛି ଟ୍ରେନ୍ଟି। ଏବଂ ରେଳ ଧାରଣା ମଝି ପାର୍ଶ୍ୱରେ ଦେଖନ୍ତୁ ଯେ କିଭଳି ଭାବରେ ଏଠି ପୁରା ଯେଉଁ ସ୍ଲାବ୍ ଗୁଡ଼ିକ ପଡ଼ିଛି, ଯେଉଁ ବିମ୍ ଗୁଡ଼ିକ ପଡ଼ିଛି, ସେ ବିମ୍ ପ୍ରାୟ ଏଠି ପ୍ରାୟ 10ଟି ବିମ୍ ଆମେ ଦେଖିପାରୁଛୁ, 10-12ଟି ବିମ୍ କିଭଳି ଭାବରେ ରାମ୍ପି ହେଇକି ତଳୁ ଯାଇଛି ଏବଂ ପୁରା ବିଚ୍ଛିନ୍ନ ଭାବରେ ସେ ବିମ୍ ଗୁଡ଼ିକ ମଧ୍ୟ ଭାଙ୍ଗିଛି। ନିଶ୍ଚିତ ଭାବରେ ଏଇଠୁ ହିଁ ଏ ଦୁର୍ଘଟଣା ଆରମ୍ଭ ହେଇଛି ବା ଡିରେଲ୍ ହେବା ଆରମ୍ଭ ହେଇଛି ବୋଲି ଆମେ ଅନୁମାନ କରୁଛେ। ତେବେ ରେଳ ବିଭାଗର ଅଧିକାରୀ, ଯନ୍ତ୍ରୀ
ଗୋଟେ ବଡ଼ କଥା ହେଉଛି, ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ, ଏ ଯେଉଁ ବିମ୍ ରହିଛି, ଯେଉଁ ସ୍ଲାବ୍ ରହିଛି, ଏ ସ୍ଲାବ୍ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଯେତେବେଳେ ଏ ଯେଉଁ ଉଠାଣି ସ୍ଥାନ ଅଛି, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ତେଣୁ ଏ ଏଣ୍ଟ୍ରି ପଏଣ୍ଟରୁ ଏପଟେ ସାଇଡ଼୍ରେ ଯେଉଁ ଖାଇ ଖାଇଛି ଏବଂ ଏପଟେ ଆମେ କହିଛୁ ଯେତେବେଳେ ଏଠୁ ସ୍ଲାବ୍ ରହିଛି, ବିମ୍ ରହିଛି, ତେଣୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହେଇଯାଇଛି। ତେଣୁ ଏଇ ଏଣ୍ଟ୍ରି ପଏଣ୍ଟରୁ ହିଁ ଗୋଟେ ବଡ଼ ତ୍ରୁଟି ହେଇଛି। ତେଣୁ ଯେଉଁଠି ଯାତ୍ରୀମାନେ ଏଣ୍ଟ୍ରି କରନ୍ତି, ଉପରକୁ ଯାଆନ୍ତି, ତେଣୁ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏ ଯେଉଁ ଆକ୍ସିଡେଣ୍ଟ ହେଇଛି, ଏ ଆକ୍ସିଡେଣ୍ଟର ପ୍ରଥମ କାରଣ, ମୂଳ କାରଣ ଏଇଠୁ ଷ୍ଟାର୍ଟ। ତେଣୁ ଏଇଠୁ ହିଁ ରେଳୱେ ଅଧିକାରୀମାନେ, ଟେକ୍ନିକାଲ ଟିମ୍ କାରଣ ଖୋଜିବ, କାରଣ ଏଇ କାରଣ ହିଁ ଗୋଟେ ବଡ଼ ନିଷ୍କର୍ଷରେ ପହଞ୍ଚେଇବ। କାରଣ ଏ ଜାଗାରେ କାହିଁକି ଅନ୍ୟ ବିମ୍ ଗୁଡ଼ାକ ଥିଲା, ପୂର୍ବରୁ ମଧ୍ୟ ବିମ୍ ରହିଛି, ତାପରେ ବିମ୍ ରହିଛି, ତେଣୁ ସେଠି କିଛି ପ୍ରୋବ୍ଲେମ୍ ହେଇନି। ତେଣୁ ଏଠି ବିମ୍ ଗୁଡ଼ାକ କାହିଁକି ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଏଗୁଡ଼ାକ ଭାଙ୍ଗିଲା କ'ଣ ପାଇଁ, ସେ ଗୋଟେ କାରଣ। ଏବଂ ଦ୍ୱିତୀୟ କାରଣ ରହିଛି ଏ ଯେଉଁ ଏଣ୍ଟ୍ରି ପଏଣ୍ଟ ଯେଉଁ ରହିଛି, ଏଣ୍ଟ୍ରି ପଏଣ୍ଟ ପାଖରେ ଯେଉଁ ରହିଛି ରାସ୍ତାଟି, ତେଣୁ ସେଇ ସ୍ଥାନରେ ହିଁ ବିଶେଷ କରିକି ଖାଇ ଖାଇଛି ବା ଘଷି ହୋଇଛି। ଆଜ୍ଞା, ଡିଟେଲ୍ସ କହିବେ, ଯେଉଁ ଏଣ୍ଟ୍ରି ପଏଣ୍ଟ କଥା କୁହାଯାଉଛି, ସାଇଡ଼୍ଟା ଯେଉଁ ସାଇଡ଼୍ଟି ସ୍ଲଟ୍ ରହିଛି, ଏଠି ଯେଉଁଭଳି ଭାବରେ ମାଡ଼ଟି ହେଇଛି, ଇଏ କ'ଣ ଆକ୍ଚୁଆଲି ଏଣ୍ଟ୍ରି ପଏଣ୍ଟରେ ଯେଉଁ ଆକ୍ସିଡେଣ୍ଟଟି ଘଟିଲା ବା ଏଠି ଯେଉଁ ଘଷି ହେଲା, ଇଏ ଏକ ମୂଳ କାରଣ କି?
ଦେଖନ୍ତୁ, ଆମେ ଯାହା ଦେଖୁଛନ୍ତି, ସାମ୍ପ୍ରତିକ ସ୍ଥିତି ଯାହା ଲକ୍ଷ୍ୟ କରୁଛନ୍ତି, ଏଠି ଯେଭଳି ଭାବରେ ପ୍ଲାଟଫର୍ମ 1 ନମ୍ବର ପ୍ଲାଟଫର୍ମ ଏଇ ଯେଉଁ ଆମେ ଦେଖୁଛନ୍ତି ଯେଉଁଠିକି ଖାଇ ହେଇଛି, 1 ନମ୍ବର ପ୍ଲାଟଫର୍ମର ଏଇଟା ଏଣ୍ଡ ପଏଣ୍ଟ, ଯେଉଁଠିକି ଆପଣଙ୍କର ରେଲୱେ ଲେବୁଲ କ୍ରସିଂ ମଧ୍ୟ ରହିଛି, ତା ଆଗକୁ ଲେବୁଲ କ୍ରସିଂ ରୋଡ ରହିଛି। ଲେବୁଲ କ୍ରସିଂ ଜଷ୍ଟ ଯେଉଁଠୁ ସରୁଛି ସେଇଠୁ ହିଁ ପ୍ଲାଟଫର୍ମ ଆରମ୍ଭ ହେଇଛି ଏବଂ 1 ନମ୍ବର ପ୍ଲାଟଫର୍ମ ଯେଉଁ ଜାଗାରୁ ଆରମ୍ଭ ହେଇଛି ସେଇ ଜାଗାରୁ ଆମେ ଦେଖୁଛୁ ଏ ଯେଉଁ ଖାଇଟି ହେଇଛି ଏବଂ ପ୍ଲାଟଫର୍ମ କଡ଼ରେ, କାନ୍ଥ କଡ଼ରେ ପୁରା ଖାଇ ଯାଇଛି ଏବଂ ଯେଭଳି ଭାବରେ ଘଷି ହେଇକି ଯାଇଛି, ଆମେ ନିଶ୍ଚିତ ଭାବରେ ଅନୁମାନ କରିପାରିବା ଯେ ଟ୍ରେନ୍ଟି ଏଇଠୁ ହିଁ।
ଲାଇନ୍ଚ୍ୟୁତ ହେବା ଆରମ୍ଭ ହେଇଛି, ଯାହାଫଳରେ କି ଆଗରେ ପ୍ରାୟ 50 ଫୁଟ ଆଗରେ ଯେଉଁ ଡବା ଗୁଡ଼ିକ ପଡ଼ିଛି, ଆମେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଡବା ଗୁଡ଼ିକ ଥାକ ଥାକ ହେଇକି ପଡ଼ିଛି ଏବଂ ରେଲୱେ ଲାଇନ୍ର ଦୁଇ ପଟ ପ୍ଲାଟଫର୍ମ କଭର କରିଛି ଏବଂ ପ୍ରାୟ 7-8ଟି ଡବା ବର୍ତ୍ତମାନ ସୁଦ୍ଧା ଆଫେକ୍ଟେଡ୍ ହେଇକି ପଡ଼ିଛି ଏବଂ ଗୋଟେ ପରେ ଗୋଟେ ଡବା ମଧ୍ୟ ଥାକ ହେଇକି ଅଛି। ସେଥିପାଇଁ ମଧ୍ୟ ତାଙ୍କର ଡବା ଗୁଡ଼ିକୁ କିଭଳି ଉଠାଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁଥିପାଇଁ କି ଟ୍ରେନ୍ ଟିକେ ଆଗକୁ ନିଆ।
ଆଉ ଗୋଟେ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ। ଏ ଯେଉଁ କ୍ଷତି ଯେଉଁଭଳି ଭାବରେ ହେଇଛି, ତାହେଲେ ଆମେ କହିପାରିବା ଏ ଯେଉଁ ବିମ୍ଟି ରହିଛି, ସ୍ଲାବଟି ରହିଛି, ତେଣୁ ଏ ସ୍ଲାବରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଯାନ୍ତ୍ରିକ ଉପକରଣ, ତାର କଥା କହିବା, ତେଣୁ ସେ ତାର ମଧ୍ୟ କ୍ଷତି ହେଇଛି, ସ୍ଲାବ କ୍ଷତି ହେଇଛି। ସ୍ଲାବକୁ ଏମାନେ ତାଡ଼ିକିରି ମାଡ଼ ହେଇକିରି ଏ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସବିଧ୍ୱସ୍ତ ହେଇଛି। ଏବଂ ସେପଟେ ଆମେ କହିପାରିବା ଯେଉଁ ସାଇଡ୍ we ଗୁଡ଼ାକ ରହିଛି, ତେଣୁ ତାହା ମଧ୍ୟ ନଷ୍ଟ ହେଇଛି। ତେଣୁ ଇଏ ହେଉଛି ମୂଳ କାରଣ। ଆମେ ସେ ମୂଳ କାରଣକୁ ଯାଉଛୁ, ମୂଳ କ୍ଷୟକୁ ଖୋଜୁଛୁ। ତେଣୁ ଏଇ କାରଣ ଯେତେବେଳେ ଖୋଜାଯିବ, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନିଷ୍କର୍ଷରେ ଏଇଥିପାଇଁ ପହଞ୍ଚେଇବ, କାରଣ ଏଠି କ'ଣ ପାଇଁ ଗୋଟିଏ ବଗିଟି ଏଭଳି ଭାବରେ ମାଡ଼ ହେଇଛି। ତେଣୁ ଆଉ ଗୋଟେ ବଡ଼ କଥା ହେଉଛି, ସେପଟେ ମଧ୍ୟ ଆମେ କହିପାରିବା ଇଏ ତ ଗୋଟେ କାରଣ ଗଲା, ଏବଂ ସେପଟେ ମଧ୍ୟ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି କିଭଳି ଭାବରେ ବିମ୍ ଗୁଡ଼ିକ ଯିବ ଏବଂ କାମ ଆରମ୍ଭ ହେବ। ଏଇ ଯେଉଁ ଯାହା କୁହାଯାଉଛି, ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ ଯେଉଁ ସାଇଡ୍ ସ୍ଲାବ୍ ଗୁଡ଼ା ରହିଛି ଏପଟେ ମାଡ଼ ହେଇଛି, ଆମେ କହିପାରିବା କି ଯେତେବେଳେ ଏଇଠୁ କାରଣ ଖୋଜିବେ ରେଲୱେର ଟେକ୍ନିକାଲ ଟିମ୍ ପାଇପାରିବେ, ତାର ନିଷ୍କର୍ଷ ପରେ ପହଞ୍ଚି ପାରିବେ କାରଣ ଖୋଜିକି?
ଦେଖନ୍ତୁ ସୁମନ୍ତ, ଏଇ ଯେଉଁ ଜିଏମ୍ ଆସିଥିଲେ, ଆମେ ଦେଖୁଥିଲେ ଜିଏମ୍ ଯେତେବେଳେ ପ୍ରଥମେ ଆସିଥିଲେ ଏ ଖୋଜି ଖୋଜି ଚାରିଆଡ଼େ ପାଇନଥିଲେ କୌଣସି କାରଣ ଏବଂ ଏଇ ଜାଗାରେ ହିଁ ପହଞ୍ଚିଥିଲେ, ଯେଉଁଠିକି ରେଳ ଧାରଣା ଏବଂ ଯେଉଁ ପ୍ଲାଟଫର୍ମ ରହିଛି ତା ଭିତରେ ଯେଉଁ 1.5 ଫୁଟର ଗ୍ୟାପ୍ ରହିଛି, ସେଇ ଗ୍ୟାପ୍ ପାଖରେ ଗୋଟେ ବଡ଼ ଲୁହାଖଣ୍ଡ ମଧ୍ୟ ପଡ଼ିଥିଲା, ଯେଉଁ ଲୁହାଖଣ୍ଡଟା ହୁଏତ ସେ ରେଳ ଟ୍ରେନ୍କୁ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି କରିଛି ରେଳ ଯାତ୍ରା କରିବାରେ, ଯେଉଁଠୁ ହିଁ ପ୍ରଥମେ ଏଇ ଘଷି ହେବା ଆରମ୍ଭ ହେଇଛି। ଏବଂ ଏ ପ୍ଲାଟଫର୍ମ ଏଇ ଯେଉଁ ଆରମ୍ଭ ପଏଣ୍ଟରୁ ହିଁ ଯାହା ଆମେ ବର୍ତ୍ତମାନ ଆକଳନ କରୁଛୁ, ଏଇଠାରୁ ହିଁ ଦୁର୍ଘଟଣା ହେଇଛି ଏବଂ ଏଇଠାରୁ ହେଲା ପରେ କିଛି ବାଟ ଗଲା ପରେ ଟ୍ରେନ୍ ଡବା ମଧ୍ୟ ବିଚ୍ୟୁତି ହେଇଛି, ଟ୍ରେନ୍ ଲାଇନ୍ରୁ ଟ୍ରେନ୍ ଡବା ବାହାରି ଯାଇଛି, ଯେଉଁଥିପାଇଁ କି ଚକ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପଡ଼ିଛି। ମେସିନ୍ ଦ୍ୱାରା ଚକ ଗୁଡ଼ିକୁ ବର୍ତ୍ତମାନ ଉଦ୍ଧାର ମଧ୍ୟ କରାଯିବା ଆରମ୍ଭ ହେଇଛି ଏବଂ ବିଭିନ୍ନ ମେସିନ୍ ବର୍ତ୍ତମାନ ପ୍ରାୟ 8-10ଟି ମେସିନ୍ ନିୟୋଜିତ ହେଇଛନ୍ତି, ଯେଉଁଥିପାଇଁ କି ଯେ ଡବା ଗୁଡ଼ିକୁ ଖଲାସ କରିବା ପାଇଁ ଗୋଟେ ପରେ ଗୋଟେ ଡବା ମଧ୍ୟ ସେମାନେ ଖଲାସ କଲା ପରେ ଟାଣିକି ନେଇକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଭଳି ଭାବରେ ଏଇ ଯେଉଁ ରେସ୍କ୍ୟୁ କାର୍ଯ୍ୟ ଚାଲିଛି, ସେପଟରେ ମଧ୍ୟ ଲୋକମାନେ ଯେଉଁ ଇଞ୍ଜୋର୍ଡ ହେଇଛନ୍ତି, ଆପଣ ଯଦି ଦେଖିବେ ବର୍ତ୍ତମାନ ଯେଉଁ 3 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଖବର ବର୍ତ୍ତମାନ ସରକାରୀ ସ୍ତରରେ ସୂଚନା ମିଳିଛି ଏବଂ ଆଉ 6 ଜଣ ପ୍ରାୟ ଆହତ ହେଇଛନ୍ତି। ଏବଂ ଏଇ ମେସିନ୍ ଚାଲିଲା ବେଳେ ମଧ୍ୟ ଆମେ ଯେଉଁ ଲାଷ୍ଟ ସମୟରେ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଜଣେ ବ୍ୟକ୍ତି ମଧ୍ୟ ଶ୍ରମିକ ମଧ୍ୟ କାମ କରୁଥିବା ସମୟରେ ମେସିନ୍ ଲୋଉଟି ପଡ଼ିବା ଫଳରେ ସେ ମଧ୍ୟ ଗୁରୁତର ଭାବରେ ଆହତ ହେଇଛନ୍ତି, ତାଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆଉ ଗୋଟେ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ। ତେଣୁ ସେପଟେ ଯେତେବେଳେ ଧୀରେ ଧୀରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି, କିଭଳି ଭାବରେ ରେଳଗାଡ଼ି ଗୁଡ଼ାକ ପୂର୍ବାବସ୍ଥାକୁ ଫେରିବ, ଏଇ ରାସ୍ତା ଦେଇ ଚାଲିବ, ତେଣୁ ସେ ନେଇକି ମଧ୍ୟ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ମଧ୍ୟ କାମ ଚାଲିଛି।
ତ ତା ତ ଯୁଦ୍ଧକାଳୀନ ଭିତରେ ଚାଲିଛି ସୁମନ୍ତ, କିନ୍ତୁ ବଡ଼ କଥା ହେଲା ବଗି କ୍ଲିୟର କରାଯାଉଛି।
ଏବଂ ଅପରପକ୍ଷରେ ଏଠି ମଧ୍ୟ ଲୋକମାନେ ଯେଉଁ ଦ୍ୱିତୀୟ ନମ୍ବର ରେଳ ଧାରଣା ରହିଛି,
ପ୍ରଥମେ ଆପଣ ଯାହା କହୁଛନ୍ତି ବଗି କଢ଼ାଯାଉଛି, 2 ନମ୍ବର ଟ୍ରାକକୁ କ୍ଲିୟର କରାଯାଉଛି, କାରଣ 2 ନମ୍ବର ଟ୍ରାକ୍ କ୍ଲିୟର କଲା ପରେ ବିଦ୍ୟୁତ ଯୋଉ କୁହାଯାଉଛି ଯୋଉ ସରବରାହ ବିଚ୍ଛିନ୍ନ ହୋଇଯାଇଛି ତାକୁ ରିଷ୍ଟୋରେସନ କରାଯିବ, ତାପରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଟ୍ରେନ୍ ଗୁଡ଼ିକ ସେଇ ରାସ୍ତା ଦେଇ ଯାତାୟାତ କରିପାରିବ ସେ ପ୍ଲାଟଫର୍ମ ଦେଇ। ତ ତାକୁ ନେଇ କେମିତି ଦେଖୁଛନ୍ତି?
ଯେଉଁ କଥା ଆପଣ କହୁଛନ୍ତି କି ଏ ଯେଉଁ ରାସ୍ତା କ୍ଲିୟର କଥା, କ୍ଲିୟରାନ୍ସ କଥା, କାରଣ ଯେତେବେଳେ ରେଳ ଧାରଣା ଗୁଡ଼ିକ କାମ ଚାଲିଛି, ଅର୍ଥାତ 2 ନମ୍ବରଟାକୁ ପ୍ରଥମେ ସେ କାମ ସାରିବେ, କାରଣ 2 ନମ୍ବର କାମ ସରିବା ପରେ ଏକକାଳୀନ କାମକୁ ତ୍ୱରାନ୍ୱିତ କରାଯିବ। ଆମେ ଆପଣଙ୍କୁ ସେଇ ଦେଖେଇବୁ ଯେତେବେଳେ 2 ନମ୍ବର କାମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ରାସ୍ତା କ୍ଲିୟରାନ୍ସ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ କରିବା ପାଇଁ ଯାହା ରେଳ ଲାଇନ୍ର ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି।